My dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା କରିବା। ପିଲେମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ପିଲେ ଦେଖ, ଆଜି କରିବା ଦିବସ 1। କ'ଣ କରିବା? ଦିବସ 1, 1ରୁ 9 ସଂଖ୍ୟକ ବସ୍ତୁକୁ ଗଣିବ। ପିଲେମାନେ ଦେଖ, ତୁମ ସାମ୍ନାରେ ଏକ ଗୀତ ଦେଇଛି। ସେଇ ଗୀତ ମାଧ୍ୟମରେ ଆମେ 1ରୁ 9 ପର୍ଯ୍ୟନ୍ତ ବସ୍ତୁ ଗଣି ଶିଖିବା। ଚାଲ ପିଲେ, ଗୀତଟି ଦେଖିବା। ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥେ, ତିନି ତାଙ୍କ ପଛରେ ଗଲା, ବାଘ ଦେଖିଲା ବାଟେ, ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ, ଛଅ ଦେଖିଣ ହସୁଥିଲା, ଦୋଳି ଖେଳି ତା ଡାଳେ, ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ, ନଅ ଚାଲିଲା ନୌକା ଧରି, 10 ଗାଇଲା ଗୀତ। ପିଲେମାନେ, ଆମେ ଗୀତ ମାଧ୍ୟମରେ ଜାଣିଲେ କ'ଣ ନା ଏକ, ଇଏ ହେଉଛି ଗୋଟିଏ, ଆକୁ ଗୋଲି ବୋଲି ଭାବ। ଦୁଇ କହିଲେ ଦୁଇଟି ଗୋଲି, ତିନି ପିଲାମାନେ ଗଣ, ସେଇଭଳି ଚାରି କେତୋଟି ଗୋଲି? ଚାରୋଟି। ପାଞ୍ଚ ପିଲାମାନେ ଗଣ, କେତୋଟି ଗୋଲି? ପାଞ୍ଚଟି। ଦେଖ ପିଲେ, ଛଅଟି। ଏଠି ସେମିତି ପିଲାମାନେ ସାତଟି। ତାପରେ ଦେଖିବା ପିଲେ, ଆଠଟି। ପିଲାମାନେ ନଅଟି। ଦେଖ ପିଲେ, ନଅଟି। ଆଉ ହେଲା 10ଟି ଗୋଲି। 10ଟି ଗୋଲିକୁ ମୁଁ ଏମିତି ସଜେଇ ଦେଉଛି। ପିଲାମାନେ ଦେଖ, ଦେଖ ପିଲେ, 10ଟି ଗୋଲି। ତ ୟା ମାଧ୍ୟମରେ ଆମେ ଆଜି ଗଣି ଶିଖିଲେ। ଯଦି ଗୋଲି ମାଧ୍ୟମରେ ଗଣିଲେ, ଏବେ ଗାର ମାଧ୍ୟମରେ ଗଣିବା। ଏକ, ଦୁଇ ହେଲେ ଦୁଇଟା ଗାର, କେତେ ହେଲା? ତିନି। ଏଠି କେତେ? ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10 ହେଲେ ଏମିତି ପାଞ୍ଚ ପାଞ୍ଚଟି ଗାର ପକାଇଦେବା, 10। ଠିକ୍ ଅଛି ପିଲାମାନେ, ତ ଆଜି ଆମେ କ'ଣ ହେଲା 1ରୁ 9 ବା 10 ପର୍ଯ୍ୟନ୍ତ ଗଣି ଶିଖିଲେ। ରହୁଛି ପିଲେ, ଆର ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 1.1 କରିବା।